ଆଉ ଏକ ଦୁର୍ନୀତିର ନଗ୍ନ ଚିତ୍ର। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ମହାଦୁର୍ନୀତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ସରକାରଙ୍କର ଉନ୍ନତ କାମରେ ଦିନକୁ ଦିନ ଦୁର୍ନୀତିର ଗନ୍ଧ ବାରି ହୋଇପଡୁଛି, ଯାହା ସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ସରକାରୀ ସ୍ତରରେ କିମ୍ବା ପ୍ରଶାସନ ମହଲରେ ଏହାର କୌଣସି ପ୍ରଭାବ ପଡୁନାହିଁ, ଯାହା ରାଜନେତା କିମ୍ବା ସରକାରୀ ଦଳୀୟ ଛତ୍ରତଳେ ପ୍ରଶାସନ ଏବଂ ଠିକାଦାର ରହି ହରିଲୁଟ୍ କରୁଥିବା ଅଞ୍ଚଳରେ ଚର୍ଚ୍ଚା ହୁଏ। ଏଭଳି ଏକ ମହାଦୁର୍ନୀତି କୋକସରା ବ୍ଲକ ଲଟାପଡ଼ା ରାସ୍ତା ଉନ୍ନତୀକରଣ କାମରେ ଦେଖାଦେଇଛି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଥୁରାମପୁର ଭବାନୀପାଟଣା ମାଧ୍ୟମରେ ଟେଣ୍ଡାପାଲି ଲଟାପଡ଼ାର ରାସ୍ତା ଉନ୍ନତୀକରଣ ବାବଦକୁ 4,00,934 ଟଙ୍କା ବ୍ୟୟବରାଦରେ କାମ ଆରମ୍ଭ ହୋଇଛି। ସୂଚନା ଫଳକ ଅନୁଯାୟୀ ଟେଣ୍ଡାପାଲିଠାରୁ ଲଟାପଡ଼ା ରାସ୍ତା କାମ କରିବା ବ୍ୟବସ୍ଥା ଥିଲେ ହିଁ ଟେଣ୍ଡାପାଲି ଲିମ୍ବପଡ଼ା ଜୋରଠାରୁ ଗାଁ ଉପରମୁଣ୍ଡ ପର୍ଯ୍ୟନ୍ତ କେବଳ ଆନୁମାନିକ 130 ମିଟର ଯାଏଁ କାମ ହୋଇଛି, ଯାହା ବିଭାଗୀୟ ମାଧ୍ୟମରେ କାମ କରାଯାଉଥିବା ସୂଚନା ଫଳକରେ ଦର୍ଶାଯାଇଛି, ଯେଉଁଥିରେ 11 ଟ୍ରିପ୍ ମେଟାଲ, 21ଟି ମୋରମ ପଡ଼ିଥିବା ଗ୍ରାମଲୋକେ ପ୍ରକାଶ କରନ୍ତି।
ଆପଣଙ୍କ ପରିଚୟ?
ମୋର୍ ନାଁ ହେଲା ଲକ୍ଷ୍ମୀଧର ଧରୁଆ, ତେଣ୍ଡାପାଲି ଲିମପଡ଼ା, ଧର୍ମଗଡ଼ ବ୍ଲକ।
ଆଚ୍ଛା, ଇଏ ତେଣ୍ଡାପାଲିର ଲଟପଡ଼ା ଗୋଟେ ରାସ୍ତା ଯେନ୍ଟା ବୋର୍ଡ଼ ଲେଖା ହେଇଛେ, ଆମେ ଦେଖବାକେ ପାଉଛୁଁ ଯେ 130 ମିଟର ଦୂର ଖଣ୍ଡେ ହେବା କାମ ହେଇଛେ, 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ। ଏଇ ବିଷୟରେ କେନ୍ତା କାମ ହେଇଛେ ଭାବୁଛ, କାଣା?
ଏଇଟା ତ ପୁରା କାମ ବହୁତ ଏଇଟା କମଜୋରି କାମ ଏକା ହେଇଛି। ଦେଖନ୍, ପାଖାପାଖି ଦୁଇଟା ଠିକାଦାର କାମ କରିଛନ୍, ତ 5 ଲକ୍ଷ କାମ ଠାରୁ ଆର୍ ଗୋଟେ ଲୋକ 2 ଲକ୍ଷ ଟଙ୍କାର କାମ କରିଛି। ତ 2 ଲକ୍ଷ ଟଙ୍କାର କାମ ବି ସେତିକି ଦୂର ହେଇଛି, ଆରୁ 5 ଲକ୍ଷ ଟଙ୍କାର କାମ ବି ସେ 120-30 ମିଟର ଭିତରେ ହେଇଛି। ତ ଏନେ ମୁଇଁ ବି ଗାଡ଼ି ଲଗେଇଥିଲି, ମେଟେରିଆଲ ମୁଇଁ ବି ଦେଲି। 15 ଟ୍ରିପ୍ ମେଟାଲ ଆର୍ 21 ଟ୍ରିପ୍ ଉରୁମ ଦିଆ ହେଇଛି 5 ଲକ୍ଷ ଟଙ୍କାର କାମରେ। ଆହୁରି ପାଣି ଟ୍ୟାଙ୍କର ଗୋଟେ 2000 ଖର୍ଚ୍ଚ ହେଇଛି। ଫେର୍ ଲେବର ଖର୍ଚ୍ଚ ମିନିମମ୍ 2500 3000 ଭିତରେ ଖର୍ଚ୍ଚ ହେଇଛି। ଏତିକି ଖର୍ଚ୍ଚ ଭିତରେ 5 ଲକ୍ଷ ଟଙ୍କା ଏଇଟା ବୋର୍ଡ଼ ବନାଇ କରି ସେମାନେ ଏ ମୁଡ଼ସାରୁ ସେ ମୁଡ଼ସା ନାପି ଦେଇକରି ବିଲ୍ କରେଛନ୍, କେନ୍ତା କରେଛନ୍ ହେ କଥା ମୁଇଁ କହି ନି ପାରେ।
କିନ୍ତୁ କାମ କରିବା ବେଲେ ଜେଇ ଫେଇ କିଏ ଉପସ୍ଥିତ ଥିଲେ କି ନାଇଁ?
ତ କାମ କରିବା ବେଲେ ଯେଇ ଉପସ୍ଥିତ ନେଇଥି, କିନ୍ତୁ କାମ ସରଲା କି ତ ଜେଇ ଆଜ୍ଞା କି କେନ୍ ଆଜ୍ଞା, ବିଡ଼ିଓ ଆଜ୍ଞା ମାନେ କି କେନ୍ ଆଜ୍ଞା ଆସିକରି ଲେଖି ନାପଲେ ଯେ ସେ କଥା ମୁଇଁ କହି ନି ପାରେ।
ତ କେନ୍ କେତେ ଦୂର ନାପଲେ?
ଫେର୍ ମାପବାଟା ସେ ଫାଷ୍ଟ ବୋର୍ଡ଼ ଠାନୁ ଫେର୍ ଯେନ୍ 2 ଲକ୍ଷ ଟଙ୍କାର କାମ କରି କରି ଆଗକେ ଯେନ୍ ବଢ଼େଛନ୍ ସେ ପତେ ବି ନାପଲେ। ହଇ।
ତ ଏଇନ ଦୁର୍ନୀତି ହେଇଛେ ବୋଲିକରି?
ହଁ, ଦୁର୍ନୀତି ତ ପୁରା ହେଇଛେ। ମୋର୍ ହିସାବରେ ମିନିମମ୍ 50,000 କି 52,000 ଟଙ୍କାର କାମ ଗୋଟେ ହେଇଛେ। ହଇ, ମେଟାଲ ଯିଛେ 30,000 ଆର୍ ମୁରୁମ ଯିଛେ 10,500 ଟଙ୍କା। ଲେବର ମନକେ ମିନିମମ୍ 3000 ବି ଧରିଦିଅ, ପାଣି ଟ୍ୟାଙ୍କର ଗୋଟେ 2000 ହେଲେ ଲୁଲର ଗୋଟେ ଟଙ୍କା 5000, ଏତିକି ଖର୍ଚ୍ଚ ହେଇଛି। ଏତିକିରେ 5 ଲକ୍ଷ ଟଙ୍କା ବର୍ତ୍ତମାନ ସରିଗଲା ବୋଲି କହୁଛନ୍।
ନା କାଣା?
ମୋ ନାଁ ବିଦ୍ୟାଧର ଧରୁଆ।
କେନ୍ ଗାଁ?
ଲିମପଡ଼ା।
ଆଚ୍ଛା, ଏଇ ରାସ୍ତାରେ କାଣା ହେଇଛେ?
ଆଜ୍ଞା, ଏଇଟା ଦେଖନ୍, ଆମର ସେ ଯେନ୍ ଯୋଉଠାନୁ ଆମର ଏଇ ଯେନ୍ ମନ୍ଦିର ପତେ ଯେନ୍ 5 ଲକ୍ଷର ରାସ୍ତା ବୋଲି କହିଥିଲେ, ସେଟା ତ 5 ଲକ୍ଷର ରାସ୍ତା ଭଳିଆ ଦିଶବାର୍ ନି ନା। କାଣା ଏଇଟା ରାସ୍ତା ଏଇଟା ହେଇଛି, ଦେଖନ୍, ଆପଣମାନେ ପିନ୍ ଦେଖନ୍।
ତ କାଣା ଦୁର୍ନୀତି ହେଇଛେ ବୋଲି ଭାବୁଛନ୍ କି ନା?
ହଁ ଆଜ୍ଞା, ରାସ୍ତା କିଛି ରାସ୍ତା ଭଳିଆ ଜଣା ପଡ଼ବାନି ନା କି। ରୁମ୍ ଟିକେ ଟିକେ ଦେଇଛନ୍, ମେଟାଲ ଟିକେ ଟିକେ ଦେଇଛନ୍, ଆରୁ 5 ଲକ୍ଷରେ ସେଟା ସେମାନେ ବିଲ୍ କରି କରି ସେମାନେ ଉଠେଇ କରି ଦେଇଛନ୍। ଦେଖିଲେ ଏଇଟା ହେଲା 5-6 ହଜାର ଟଙ୍କାର ରାସ୍ତା ଭଳିଆ ଦିଶୁଛି।
କାଣା କହିବା ଲାଗି ଚାହୁଁଛ?
ଆଜ୍ଞା, ସେଟାକେ ଆଉ ଗୋଟେ ଥର ଆମକେ ଭଲ୍ ରାସ୍ତା ଗୋଟେ ହଉ ବୋଲିକରି ଆମେ ଆର୍ ଇଏ କରୁଛୁ।
ତମର ନାଁ କାଣା?
ପରଶୁରାମ ଧରୁଆ।
କେନ୍ ଗାଁ?
ତେଣ୍ଡାପାଲି ଲିମପଡ଼ା।
ଏଇଟା କାଣା ହେଇଛେ, ତମ ରାସ୍ତାରେ କାଣା ହେଇଛେ?
ରାସ୍ତାର କାମ ତ ଆଜ୍ଞା ଏଇଟା ନାକି କାମ ହେବାଟା ହେଇଛେ ନା, କମଜୋରି କାମ ହେଇଛେ ନା। ଏଇଟା ତ 4,93,400 ଟଙ୍କାର କାମ ସେନେ ବୋର୍ଡ଼ରେ ଲେଖା ହେଇଥିଲା ବୋଲୁନ, ଆମେ ବି ବୋର୍ଡ଼ରେ ଲେଖା ହେଲା ଦେଖିନୁ ଯେ କାମ ହେନ ବି ସେ 2 ଲକ୍ଷର କାମ ବି ସେତ୍କି ଆର୍ ସେ 5 ଲକ୍ଷର କାମ ବି ସେତ୍କି ହେଇଛେ ବୋଲିକରି ଆମେ ସେଟା ଦେଖୁଛୁ। ହଉ।
କାମ ତ ଭଲ୍ ନି ହେଲାର ବୋଲିକରି।
ଠିକ୍ ସେଠାରୁ ହିଁ ଧର୍ମଗଡ଼ ବ୍ଲକ କେବିକେ ଯୋଜନାରେ ଅନେକ କାମ କରାଯାଇଛି, ଯାହାର ମୂଲ୍ୟ 2 ଲକ୍ଷ ଥିବାବେଳେ ପ୍ରାୟ 200 ମିଟର ପର୍ଯ୍ୟନ୍ତ କାମ ହୋଇଛି। ତେବେ ଏଥିରୁ ଅନୁମାନ କରାଯାଏ କିଭଳି ଭାବରେ ସରକାରୀ ଅର୍ଥକୁ ଲୁଟପାଟ କରାଯାଉଛି। ଅନ୍ୟପଟେ ମେଜରମେଣ୍ଟ କଲାବେଳକୁ ଧର୍ମଗଡ଼ ବ୍ଲକ ମାଧ୍ୟମରେ ହୋଇଥିବା କାମ ସାଙ୍ଗରେ ଯୋଡ଼ାଯାଇଥିବା ଲୋକେ ପ୍ରକାଶ କରନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ କରାଯାଏ ଏହି କାମରେ ମହାଦୁର୍ନୀତି ହୋଇଛି, ଯାହା ତଦନ୍ତ ସାପେକ୍ଷ। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରକୃତ ରହସ୍ୟକୁ ଉନ୍ମୋଚନ କରିବା ସହିତ ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ବିରଞ୍ଚି ନାରାୟଣ ଦର୍ବାନଙ୍କୁ ପଚାରିବାରୁ ସେ ଫୋନ୍ ଉଠାଇ ନଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।